ହେଲା ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ଏବେ ପୁରା ସକାଳୁ ସକାଳୁ ଉଠି ମୁଁ ପୁରା ଗାଧେଇ ପୁରା ରେଡ଼ି ହେଇଯାଇଛି। ତ ଆମର ବାରି କାମ ହେବାର ଅଛି। ମୁଁ ଏଇନା ବାରିରେ ଠିଆ ହେଇଛି। ଏଇନା ବାରି କାମ ହେବାର ଅଛି ପୁରା, ମାନେ ସେ ଗୋଟେ ବର୍ଡ଼ର ତିଆରି ହେବ, ମାନେ ନେଟ୍ ଗୋଟେ କିଣା ହେଇକି ଆଇଛି ଜାଲି, ସେ ପୁରା ବର୍ଡ଼ର ହେଇକି ପୁରା ଚାରିକଡ଼ ଦିଆହେବ। ଆଉ ତ ହେବାର ଅଛି। ତ ପୁଣି ଆଜି ଗୋଟେ ନୂଆ ରେସିପି କ'ଣ, କଞ୍ଚା ମାଛ ତରକାରୀ। ତ ଫାର୍ଷ୍ଟ ଟାଇମ୍ କଞ୍ଚା ମାଛ ତରକାରୀ ନୂଆ ରେସିପି, ତାକୁ ଚାଖିକି ଆମେ କହିବା କେମିତି କ'ଣ ଲାଗୁଛି। ଭିଡ଼ିଓଟି ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅ। ମୁଁ ଏଇନା ବାଇରେ ଠିଆ ହେଇଛି। ଖରା ସକାଳଠାରୁ ମାରୁଛି ଯେ ଶୀତୁଆ ଖରା ମୁଣ୍ଡ ଫଟେଇ ଦେଉଛି। ତ ଏଇନା ମାଛ ଆଇଲାଣି, ଆସିକି କ'ଣ ଧୁଆ ଧୁଇ ହେଉଥିବ, ମୁଁ ଯାଇ ଦେଖେଇବି। ଆଉ ତ ଦେଖନ୍ତୁ, ଆଉ ଜିନିଷ ମାନେ ଆମ ଲଙ୍କା କେଉଁ ଟାଇପ୍ର ମୁଁ ଦେଖୁଛି, ମାନେ ଲଙ୍କା ହେଇଛି ବା ଗଛ ବୋଲି ଏଡ଼ିକି ପୁରା ପ୍ୟାକ୍ ଲଙ୍କା, ପୁରା ଖୁନ୍ଦି ଖୁନ୍ଦି ହେଇଯାଇଛି ଏଠି।
ମାଛ।
ଏତିକି ପଡ଼ିବ।
ହଁ, ଆଣ, ଅଳ୍ପ ଅଳ୍ପ ପଡ଼ିବ। ଏଇଲୋ ବୋପାଲୋ, ଏମିତି ଖାଇବ ନା କଣ?
ହୁଁ।
ଏତିକି।
ମାଛ।
ଏତିକି।
ହୁଁ।
ଆଜି କଣ କଞ୍ଚା ମାଛ ବେସର ହବ?
କଞ୍ଚା ମାଛ ବେସର।
ଅନେଇଛି ପୁରା ପଲମା ଭଳିଆ।
ଇଏ ହଉଛି କଞ୍ଚା।
ଲୁଣ ପଡ଼ିବନି?
ହଁ, ଲୁଣ ପଡ଼ିକି ରହିବ।
ଲୁଣ ପଡ଼ିକି ରହିବ।
ହୁଁ, କଞ୍ଚା ମାଛ ବେସର ହବ। ଏ ଡାଇରେକ୍ଟ ଝୋଳରେ ପଡ଼ିବ ହେଲା, ଟିକେ ବି ଭଜା ହବନି।
ଲୁଣ ଏତିକି?
ହୁଁ, ସେତିକି ପଡ଼ିବ।
ବା ଭାଗ ମାପ ପୁରା ସମାନ।
ରୋଷେଇଆ।
ସତରେ?
ଆଉ
ଏ ଫ୍ରିଜରେ ରହିଯିବ ଆଉ।
ଫ୍ରିଜରେ ରହିଯିବ।
ହଁ, କଞ୍ଚା ମାଛ ବେସରଟା ହବ।
ଓହୋ, ଆଜି ଗୋଟେ କମ୍ପିଟିସନ୍ ତାହେଲେ ଗୋଟେ ଉଠିବ ଆଉ।
ଆଜି ନିହାତି ନା।
ଇଏ ଆଉ ଗୋଳିଆ ହବ ନା କଣ, ନା ସଇଲା?
ନାଇଁ, ସଇଲା ସଇଲା, ଏ ସେମିତି ଥୁଆ ହବ।
ଓହୋ।
ତ ଏବେ ଇଏ ପିଆଜ, ଜିରା, ଲଙ୍କା, ଆଉ କ'ଣ ପଡ଼ିଛି? ଆଉ କ'ଣ ପଡ଼ିଛି?
କୋଉଥିରେ?
ଜିରା, ଲଙ୍କା, ପିଆଜ, ଆଉ କ'ଣ?
ରସୁଣ।
ରସୁଣ, ସୋରିଷ ଗ୍ରାଇଣ୍ଡିଙ୍ଗ ହବ ଆଉ।
ହଁ।
ତ ଏବେ ମାନେ ବଟା ସରିଯାଇଛି ସବୁ ଗ୍ରାଇଣ୍ଡରରେ। କ'ଣ କରେଇ ବସିକି କରିବ?
କରିବା ବିଷୟ ତ ଆଳୁ ଚୋପାଟା ଟିକେ ଛଡ଼ା, ମୁଁ ଛଡ଼େଇ ପାରିବିନି ମ।
ତ ଆଳୁ ଚୋପା କଞ୍ଚା ନା, ସବୁ କଞ୍ଚା ଟାଇପ୍ର ହବ।
କଞ୍ଚା କଣ?
ଇଏ ତ ଆଳୁ ସିଝା, ମାଛ ତ କଞ୍ଚା, ମାନେ ଗୋଳିଆ ହେଇକି ଥୁଆ ହେଇଛି, କେତେ ହେଇଗଲାଣି ଆଉ। ଛଡ଼େଇ ଦେଉଛି। ଏବେ ଭାଇ ଆଳୁ ଛଡ଼ଉଛନ୍ତି, ଆଳୁ ଛଡ଼ା ଚାଲିଛି।
କାହିଁକି ବିଶେଷ 12:20 ହେଇଛି ତୋର କାହିଁକି?
ଖାଲି ଶୋଇବେ ଶୋଇବେ ହଉଛନ୍ତି ଆଉ।
କେଇଟା ବେଳକୁ ସରିବ ରୋଷେଇ?
ରୋଷେଇ ନା ଖାଇନି, କଞ୍ଚା ଆମ ଘରେ ଆଉ।
ପାଖାପାଖି କେତେ ସମୟ ଲାଗିବ?
ଗୋଟେ।
3ଟାରେ।
ଗୋଟେ ଠିକ୍ ଟାଇମ୍ରେ ଗୋଟେରେ ଖାଆନ୍ତି ନା, ଆଉ ଗୋଟେରେ କିଏ ଶୋଇବ? ଖାଇକି 2ଟା ବେଳେ ଟିକେ ଗଳ୍ପ, ଦିନରେ କିଏ ଏତେ।
କିନ୍ତୁ କରେଇ ତାତିଲା, ତାପରେ ତେଲ ପଇଲା।
କଣ?
ସରିଯିବ କଞ୍ଚା ମାଛ ତରକାରୀ।
ସରିଯିବ ସରିଯିବ କାମ।
ତ ଆଳୁ ପଡ଼ିଗଲା, ଆଳୁଟି।
ଆଳୁ, ହଁ, ସିଝା ଆଳୁ।
ଆଳୁ କ'ଣ ସୋରିଷ?
ଆରେ ଫୁଟଣଟା ଫୁଟେଇ।
ଓହୋ, ଫୁଟଣ ଫୁଟେଇ, ଓହୋ। ଫ୍ୟାନ୍ଟା ବନ୍ଦ କରିଦେ, ନହେଲେ ଖାଲି କାଶ ହବ ଏଇନା।
ହଁ।
ଲାଟୁ ମୁସ୍କାରମ ତାର ଲେଲିୟନ କଞ୍ଚାରେ ଦେବର କଞ୍ଚାର ବାନ୍ତମ ଚାରି ମନ।
ଲାଟୋ ଭିଡ଼ିଓ ନା।
ଆରେ ହେ, କ'ଣ ଦେଲେ ଉଠନ୍ତି ନା ଦେଲେ ଶୁଅନ୍ତି ବା? କ'ଣ ଝାଡ଼ି ଦେଲି କ'ଣ? ଏ ପେଷ୍ଟଟା ଟି, ପେଷ୍ଟଟା ଟି ଯୋଉ।
ଯୋଗଡ଼ା ନା ଆହା।
ହୁଁ। ତ ଏଇନା ମୁଁ ବାଇରେ ଲାଗିଥିଲି, ତ ଏତକ ତ ସବୁ ସମାନ ହେଇଯାଇଥିଲା, ମାନେ ଏଇ ମାଟି ମଟଣା ମାଟି ପୁରା ଟାଣ ହେଇଯାଇଥିଲା। କୋଦାଳ ଭାଇଙ୍କ ମୋର ଏସବୁ କାମ ସାରି ଦେଇଥିଲୁ, ଖାଲି ମଞ୍ଜି ପଡ଼ିବ, ଯାହା ଯାହା ପଡ଼ିବ କି ବିନ୍ ଫିନ୍ ଯାହା ପଡ଼ିବ। ତ ଏଇ ବାଡ଼ଟା ମୁଁ ବୁଝିଛି, ଦେଖନ୍ତୁ ପୁରା ନଙ୍ଗା ଲାଗୁଛି, ଏଇନା ସାଙ୍ଗେ ସାଙ୍ଗେ ବୁଝିଛି। ନେଟ୍ କିଣା ମାମୁଁ ଆଣି ଦେଇଛନ୍ତି। ତ ଫାଷ୍ଟ ଆମେ ଏଇଟା ଦେଇଥିଲୁ, ତ ତାପରେ ବାଉଁଶଟା ମୁଁ ଗଲି କାଟିକି ଆଣିଲି ବାଉଁଶ ଗଛରୁ। ବାଉଁଶ ଗଛ ମାନେ ଭାବୁଛନ୍ତି ବାଉଁଶ ଗୋଟେ କାଟିକି ଆଣିଲେ, ମାନେ ଗୋଟାଏ ବାଉଁଶ ଛୋଟିଆଟା ଆପଣମାନେ ଆଣିବେ, ସେ ତା'ର ମାନେ ଭାଇ ଭଉଣୀ କୁଟୁମ୍ବକୁ ଧରିକି ଆସିବ। ତୁମେ ଉପରୁ ଭିଡ଼ିକି ଆଣି ଆସିଲେ ଆପଣ ତୁମର କୁଆଡ଼େ କ'ଣ ହେଇଯିବ। ତାକୁ ମୁଁ ବହୁତ କଷ୍ଟରେ ନେଇକି ଆଇଛି, ବହୁତ କଷ୍ଟରେ ଆକୁ ନେଇକି ଆଇଛି ଏଇଭଳିଆ ବାଉଁଶଟା। ତ ସବୁ କଣି ମଣି ଯାହା ସବୁ, ମାନେ ଏଇଠି ଗୋଟେ ଖୁଣ୍ଟ ପୋତା ହେଇଛି ପୁରା ଟାଇଟ୍, ସେଠି ଗୋଟେ ପୋତା ହେଇଛି, ତ ପୁରା ସମାନ ହେଇଯାଇଛି। ଯାହା କଣି ମଣି ସବୁ ଏଇଠି ଲାଗିବ। ତ ଏପଟଟା ଏମିତି ତିଆରି କରିଦେଇଛି, ଏପଟଟା ବି ଏମିତି ତିଆରି କରିଦେଇଛି, ଫାଙ୍କା ନାହିଁ ଆଉ। ଏଠି ବି ସେମିତି ଗୋଟେ ସେଇ ବାଉଁଶ ରଗଟା ଇଏ କରିଦେଇଛି, ଏଠି ଗୋଟେ ବାଉଁଶଟେ। ତ ଭିତରଟା ସେଇଭଳିଆ ରଖିଦେଇଛି ଆଉ ଏମିତି କରିଦେଇଛି। ଆଉ କ'ଣ ଏତେ ଚୋର ପେଟେଇକି ଆସିବ? ଆଉ ଡରଟା କ'ଣ ଅଛି? କୁକୁର ଆସିକି ଧଡ଼ ଧଡ଼ କରିଦେଇ ପଳେଇବ ନହେଲେ କୁକୁର ଫୁକୁର ଆସିବ ଯଦି। ଏଠି ଏମିତି ଅଛି, ସେତିକି ଗୋଟେ କବାଟ ରହିବ, କାରଣ ସେପଟକୁ ମୋର ଯିବାର ଅଛି, ଫୁଲ କଢ଼ ଫୁଲ ଫୁଲ ସବୁ ସେପଟକୁ ଯିବାର ଅଛି ନା, ସେପଟୁ ତୋଳା ତୋଳି କରିବାକୁ ଆଣିବାକୁ ଯିବାକୁ ଅଛି, ବାଟ ବନ୍ଦ ହେଇଯିବ। ମୁଁ କ'ଣ ସେ କାନ୍ଥ ଦେଇ ଡେଇଁକି ଯିବି କି? ସେଇଥିପାଇଁ ଏପଟେ ଦେଇ ଯିବି। ଆଉ ଏଇଟା ଅଛି, ପୁଣି ଗେଟ୍ ହେଇଯିବ ଗୋଟେ। ଆଉ ତ ଏଠି କ'ଣ ଫୁଟିଲାଣି, ମାଛ ପକେଇବ? ଆଣ। ସେତିକି ବେଳଠୁ ଥିଲା ଟି ମାଛ। ଏକ ଘଣ୍ଟା ହେଇଗଲା, ବେଶୀ ହବ।
ହେଇଯିବ, ହେଇଯିବ। ସବୁ ସିଝିବା ନା, କଞ୍ଚା ମାଛ ପଡ଼ିବ।
କଞ୍ଚା ପଇଲା ଆଉ ନଙ୍ଗା ଲାଗିବ ଆଉ।
କଞ୍ଚା ମାଛ ବେସର ଖାଇନି।
ଦେଖିବା କଞ୍ଚା ମାଛ ବେସରଟା କେମିତି କ'ଣ ଲାଗୁଛି ଆଉ।
ଭଲ ତ ଲାଗିବ, କେମିତି କ'ଣ ଲାଗିବ?
ଦେଖିବା, ଦେଖିବା, ଦେଖିବା। ତ ଏକ ଘଣ୍ଟା ପରେ ଦେଖିଲା ପରେ ତରକାରୀ ରେଡ଼ି ହେଇଯାଇଛି। ସରିଲାଣି ଟି? ସିଆଡ଼ୁ ଶୁଭିଲାଣି। ହଁ, ଚୋଖା ହେଇଯାଇଛି ଆଉ। ହଉ, ବାଢ଼ିକି ଦେଖିବା, ଚାଖିବା କେମିତି ଲାଗୁଛି ତରକାରୀ। ଏବେ ଗୋଟେ ଟିକେ ଆଉଛି, ଏବେ ମା ନେଇକି ଆଉ ମୋତେ ମୁଁ ଆକୁ ଚାଖିକି କହେ ତାତିଛି ବାହାଜରେ।
ଯୋଉ ପିଲା
ବଢ଼ିଆ ହେଇଛି କିନ୍ତୁ। ବଢ଼ିଆ ହେଇଛି କିନ୍ତୁ ମୁଁ ଯାହା ଚାଖିଲି।
ଚାଖୁଛୁ କଣ? ମୋର ତ ମୁଁ ତ ଖାଇଲି ଖାଇଲି।
ଏକ ନମ୍ବର।
ମୁଁ ତ ଖାଇଲି।
ଛୁଇଁ ତୁ ଗୋଡ଼ ହାତ ବାଡ଼ି ଭାଙ୍ଗିଦେବି। ନିଅ, ନିଅ, ନିଅ। କେମିତି ଲାଗୁଛି?
ତମକୁ ତାଟା ଦେଖା।
କେମିତି ଲାଗୁଛି?
ସେ ଖାଇଦେଲା ତୋର।